ସାଲବେଗଙ୍କୁ ଡାକିଲେ। ସାଲବେଗ ଯେତେବେଳେ ରକ୍ତାକ୍ତ ହେଇକରି ପଡ଼ିଥାନ୍ତି, ବ୍ରାହ୍ମଣୀ କନ୍ୟା ଗର୍ଭରୁ ଜାତ, ପଚାରିଲେ, କହିଲେ, ମା, ମୁଁ ଜୀବନରେ କେବେ ଡାକିନି, ମୁଁ ଜୀବନରେ କେବେ ପୂଜା କରିନି, ମୁଁ ଜୀବନରେ କେବେ ଜଗନ୍ନାଥ ବୋଲି କ'ଣ ଜାଣିନି, ମା କହ। ଇଏ ଜୀବନର ଶେଷ ସମୟରେ ଆରି ଜରା ଜର୍ଜରିତ ହେଇକି ସାଲବେଗ କେଇ ଗୋଟିଏ ପ୍ରଶ୍ନ ପଚାରୁଛି, ମା, ଏମିତି କୋଉ ଠାକୁର ଅଛି ଜୀବନର ଶେଷ ସମୟରେ ରକ୍ତପାତ ଶରୀର ଧୀରେ ଧୀରେ ରକ୍ତ ବହି ଯାଉଛନ୍ତି, ମା କହ ତ କୋଟି ଓଡ଼ିଆର ନାଥ ଜଗନ୍ନାଥ ମୋତେ କ'ଣ ଇଏ ପ୍ରାଣରୁ ବଞ୍ଚେଇ ପାରିବେ, ମୋ ଜୀବନକୁ ରକ୍ଷା କରିପାରିବେ ନା? ପୁଅରେ, ସେ କୋଟି ପ୍ରାଣର ଠାକୁର ପ୍ରଭୁ ଜଗନ୍ନାଥ, ଯଦି ଥରେ ପ୍ରଭୁଙ୍କ ପାଖରେ ନିଜର ମନକୁ ପ୍ରାଣକୁ ଥରେ ଢାଳିଦେବୁ। ଆରେ ଅନେକ ବାର ତତେ କହିଛି ରେ ସାଲ, ଅନେକ ବାର କହିଛି, ଟିକେ କାଳିଆ ସାଆନ୍ତର ଚରଣାର ବିନ୍ଦରେ ନିଜର ମନକୁ ଲଗେଇଦେବୁ। ଶୁଣିଲୁ ବାପା, ଶୁଣିଲୁ ବାପା? ଆଜି ଏ ବ୍ରାହ୍ମଣୀ କନ୍ୟା କହୁଛି, ସାଲରେ, ଯଦି ପାରୁଛୁ ଜୀବନର ଶେଷ ସମୟ ପ୍ରାଣ ଅପାନ ଉଦାନ ସମାନ ପାଞ୍ଚ ପ୍ରାଣ ଏକତ୍ରିତ ହେଇସାରିଲେଣି, କେଇ ମୁହୂର୍ତ୍ତ ପରେ ତୋ ଶରୀରରୁ ପଞ୍ଚ ଭାଇ ଉଡ଼ିଯିବ। ଡାକରେ ଡାକେ ଜୀବନରେ ସେଇ ସାଲବେଗ ଡାକେ ସେଇ କାଳିଆ ସାଆନ୍ତଙ୍କୁ, ଯାହା ଆଜି ଆପଣମାନେ ଦେଖୁଛନ୍ତି ରଥାରୂଢ଼ ପ୍ରଭୁ ହେଇଥାନ୍ତି। ଡାକିଲେ, ଅନେକ ଦୂରରେ ଥାଇ ଡାକିଲେ, ପ୍ରଭୁ ସତେ କ'ଣ ମୋ ମା କହୁଥିବା କଥାକୁ ପାଳନ କରିବୁ ପ୍ରଭୁ? ଡାକିଲେ ସାଲବେଗ, ତା ଡାକକୁ ଶୁଣିଲ ପ୍ରଭୁ, ଦୁଇ କର୍ଣ୍ଣ ଡେଡ଼ି ଶୁଣିଦେଲ ପ୍ରଭୁ। ଅଟକି ଯାଇଥିଲା ସେଦିନ ଆପଣଙ୍କର ନନ୍ଦିଘୋଷ ରଥ ପ୍ରଭୁ। ହେ କାଳିଆ ସାଆନ୍ତ, ହେ କାଳ କଳି କରାଳ କାଳିଆ ଠାକୁର, ଇଏ କଳିରେ ଲୀଳା ଲଗେଇଛ। ସତ୍ୟ ଯୁଗରେ ଆରମ୍ଭ କରି ତ୍ରେତୟା ଦ୍ୱାପରରୁ ଆରମ୍ଭ କରି ଇଏ କଳି ଯୁଗରେ ମାନବୀୟ ଲୀଳା ଆଜି ପ୍ରଭୁ ଆପଣ ବଡ଼ଦାଣ୍ଡ ଉପରେ କରୁଛନ୍ତି। ଅସଂଖ୍ୟ ଭକ୍ତ ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ମା ଆଜି ସଜେଇ ରଖିଛି ପୋଡ଼ପିଠା, କିଭଳି ଭାବରେ ଅର୍ଦ୍ଧ ସୁଅସଣୀ ମା ପୋଡ଼ପିଠାଟି ସଜେଇ ରଖିଛି। କାଳିଆ ସାଆନ୍ତକୁ ଅର୍ପଣ ହେବ ଏଇ ପୋଡ଼ପିଠା। ଇଏ ପିଠାକୁ ପ୍ରସ୍ତୁତ କଲାବେଳେ ଯେଉଁ ସେବକମାନେ ପ୍ରସ୍ତୁତ କରନ୍ତି, ସାବଧାନ ସହିତ ପ୍ରସ୍ତୁତ କରନ୍ତି, ମନରେ ସେତିକି ଭାବ ଥାଏ, କାରଣ କାଳିଆ ସାଆନ୍ତକୁ ଗ୍ରହଣ କରିବେ। ଆପଣ ଦେଖିବେ ଯେତେବେଳେ ପ୍ରଭୁଙ୍କର ରଥ ଚାଲିଥିବ, ଧରିଛନ୍ତି, ଦେଖନ୍ତୁ କିଭଳି ଭାବରେ ସେ ପୋଡ଼ ପିଠାକୁ ଧରିଛନ୍ତି। ଇଏ ପୋଡ଼ ପିଠା ଯେତେବେଳେ ସେ ଧରିଛନ୍ତି ପୂଜକ ଜଣଙ୍କ, ପ୍ରଭୁ ଯେତେବେଳେ ପହଞ୍ଚିଯିବେ ମାଙ୍କର ପାଖରେ ଆଉ ବିଳମ୍ବ ହେବନି। ପ୍ରଭୁଙ୍କ ହାତରୁ ଏ ପୋଡ଼ପିଠା କିଭଳି ଭାବରେ ମାଙ୍କର ହାତରୁ ଏ ପୋଡ଼ପିଠାକୁ ଗ୍ରହଣ କରିବେ ଆପଣମାନେ ଦେଖିବେ। ଆଜି ହସ ହସ ବଦନା, ଆଜି ହସ ହସ ବଦନାରେ ଚାହିଁଛନ୍ତି ମା, ଆଜି ହସ ହସ ବଦନାରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। କାରଣ ଆଜି ବର୍ଷକ ଥରେ ମୋ ଦ୍ୱାରେ ମୋ ପୁଅ ପୋଡ଼ପିଠା ଖାଇବ। 60 ପଉଟି ଯାହା ଖାଇ ଅଣ୍ଟିନାଲି ଯାହାକୁ ପ୍ରଭୁ, ଏ 60 ପଉଟି ସବୁ ଖାଇଦେଉ ପ୍ରଭୁ, କେବଳ ଭକ୍ତମାନଙ୍କ ପାଇଁ ତୋର ଲୀଳା ପ୍ରଭୁ। ଏଇ ଭକ୍ତ ଡାକିଛି ଯେଭଳି ଭାବରେ ଏଇ ପୋଡ଼ପିଠା ଆଜି ଖାଇବାକୁ ତୁ ଦୌଡ଼ି ଆସୁଛୁ ପ୍ରଭୁ, ସେଇଭଳି ଭାବରେ ଜଣେ ଭକ୍ତ ଯେ ଆପଣଙ୍କୁ ମାଗିବା ପାଇଁ ଦୌଡ଼ି ଆସିଥିଲା, ଆପଣଙ୍କୁ ମାଗିଲା କିଛି ଖାଇବା ପାଇଁ, ହେ ପ୍ରଭୁ, ବନ୍ଧୁ ମହାନ୍ତିକି ଆପଣ ଖାଇବାକୁ ଦେଲ ସୁନା ଥାଳିରେ, ପୁଣି ପିଟେଇ ଦେଲ ମଧ୍ୟ। ଆପଣଙ୍କର ଲୀଳା, ଆପଣ ଯେତିକି ଦିଅନ୍ତି ପ୍ରଭୁ ସେତିକି ନେଇଯାଆନ୍ତି ପ୍ରଭୁ, ଏବଂ ଶେଷରେ ଦାସ କରିଦିଅନ୍ତି। ପତିତ ପାବନ ବାନା ଉଡ଼େଇ ଆପଣ ଆଜି ସେଇ ଦାସମାନଙ୍କୁ ଉଦ୍ଧାର କରନ୍ତି ପ୍ରଭୁ। ହେ ପତିତ ପାବନ, ହେ କାଳିଆ ସାଆନ୍ତ, ହେ ଚକାନୟନ, ଆଜି ଆପଣ ଲୀଳା କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଏ କନକ ଟିଭିର ଭବ୍ୟ ପରଦା ଉପରେ ଆପଣମାନେ ଅବଲୋକନ କରୁଛନ୍ତି। ସମସ୍ତଙ୍କର ଗୋଟିଏ ଆଜି ନଜର, ସମସ୍ତଙ୍କର ଗୋଟିଏ ଆଜି ମନ, ସମସ୍ତଙ୍କର ଆଜି ଗୋଟିଏ କର୍ମ, ସମସ୍ତଙ୍କ ଶରୀର ଆଜି ଏକତ୍ରିତ ହେଇଯାଇଛି। ଗୋଟେ ସୁନ୍ଦର କଥାଟିଏ ମନେ ପଡ଼େ, ହେ ପ୍ରଭୁ, ଆପଣ ଯେତେବେଳେ ବଡ଼ଦାଣ୍ଡରେ ଲୀଳା କରିଥାନ୍ତି, ଏଠି ସମସ୍ତେ ନିଜକୁ ଭୁଲି ଯାଇଥାନ୍ତି। ଯେଭଳି ଭାବରେ ଗୋପୀମାନେ ଯେତେବେଳେ ମହାରାସରେ ପ୍ରଭୁ ଆପଣଙ୍କ ପାଖରେ ପ୍ରବେଶ କଲେ, ସମସ୍ତ କଥା ଭୁଲିଗଲେ, ସେଇଭଳି ଭାବରେ ଇଏ ସମସ୍ତ ଜନସାଧାରଣ ଯଦି ବଡ଼ଦାଣ୍ଡ ଆଜି ବ୍ରଜଦାଣ୍ଡ ହେଇଯାଏ, ସମସ୍ତେ ଭୁଲି ଯାଇଛନ୍ତି ପ୍ରଭୁଙ୍କୁ। ଏଇ ଯେଉଁ ଭୁଲିବାର ସ୍ୱଭାବ, ଏଇ ଯେଉଁ ପ୍ରଭୁକୁ ମନେ ପକାଇବାର ସ୍ୱଭାବ, ଏଇ ଯେଉଁ ପ୍ରଭୁଙ୍କୁ ଟିକେ ଆଲିଙ୍ଗନ କରିବାର ସ୍ୱଭାବ, ଏ ସମସ୍ତଙ୍କ ହୃଦୟରେ ଜାଗି ଉଠେ ପ୍ରଭୁ, ଏ ହୃଦୟରେ ଜାଗି ଉଠେ। ସେଇଭଳି ଭାବରେ ଆଜି ପ୍ରଭୁ ଆପଣ ଲୀଳା କରୁଛନ୍ତି। ହେ ଲୀଳାମୟ, ଦେଖନ୍ତୁ କିଭଳି ଭାବରେ ମା ଆଜି ପୋଡ଼ପିଠା ଦେବା ପାଇଁ ଆଜି କାଳିଆ ସାଆନ୍ତଙ୍କୁ ପୋଡ଼ପିଠାଟି ପ୍ରସ୍ତୁତ କରିଛି। ଏଠି ସେବକମାନେ ଯେତିକି ନିଷ୍ଠାର ସହିତ ପ୍ରସ୍ତୁତ କରନ୍ତି, ଏଠି ମା ମଧ୍ୟ ସେତିକି ନିଷ୍ଠାର ସହିତ ସେ ପୋଡ଼ପିଠା ଭିତରେ ନିଜର ମନ ଏବଂ ପ୍ରାଣକୁ ଢାଳି ଦିଏ। କାରଣ ଆମର ଯେତେବେଳେ ଆପଣ ଦେଖିବେ ଘରେ କୌଣସି ରୋଷେଇ ହୁଏ, ଯଦି ମାଆର ମନ ଟିକେ ଏପଟ ସେପଟ ହେଇଥାଏ, ସିଏ ଟିକେ ଲୁଣିଆ ହେଇଯିବ, ନହେଲେ ଅଲଣା ହେଇଯିବ, ନହେଲେ ଟିକେ ରାଗୁଆ ହେଇଯିବ। କିନ୍ତୁ ଯଦି ମାଆର ମନ ଥବ, ମୋ ପୁଅ ଆସୁଛି ବାହାରୁ, ଆରେ ଏତେ ଦିନରେ ମୋ ପୁଅ ଫେରୁଛି, ମନ ପ୍ରାଣ ଦେଇ ସେ ପଖାଳ ଭାତ ଟିକେ ହଉ, ସେ ଭଜା ଟିକେ ହଉ, ସେ ଏଭଳି ଭାବରେ ବନେଇଦେବ, ମାଆର ହାତ ରନ୍ଧା ଆମେ ସମସ୍ତେ ଖାଇବା ପାଇଁ ବ୍ୟାକୁଳ। ସେଇଭଳି ଭାବରେ ଆଜି କାଳିଆ ସାଆନ୍ତ ମାଉସୀ ମା, ମା ତ ମା, ମାଉସୀ ମାର ଟିକେ ହାତ ରନ୍ଧାର ସେଇ ପୋଡ଼ପିଠା ଖାଇବା ପାଇଁ ଆଜି ବ୍ୟଗ୍ର ଅଛନ୍ତି କାଳିଆ ସାଆନ୍ତ। ଦେଖନ୍ତୁ କିଭଳି ଭାବରେ ମା କାମ୍ପିଲିବାସିନୀଙ୍କର ରଥ ଧୀରେ ଧୀରେ ଆଗକୁ ଗଡ଼ି ଚାଲିଛି। ସେବକମାନେ ଧୀରେ ଧୀରେ ଆଗକୁ ଗଡ଼େଇ ଗଡ଼ି ରଥକୁ ଭିଡ଼ି ଭିଡ଼ି ନେଉଛନ୍ତି। ଆପଣମାନେ ଶୁଣୁଥିଲେ, ସେ ତ ଅନେକ ତତ୍ତ୍ୱ କିଏ ତାଙ୍କୁ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି ଆପଣ ଶୁଣୁଥିଲେ। ଆଜି ସମସ୍ତ ଭାଷ୍ୟକାରମାନେ କିଭଳି ଭାବରେ ମାଆଙ୍କର ସେ ତତ୍ତ୍ୱକୁ ବର୍ଣ୍ଣନା କରୁଥିଲେ। ଇଏ ମାଆଙ୍କୁ ଯେତେ ବର୍ଣ୍ଣନା କଲେ ମଧ୍ୟ, କାରଣ ସନ୍ଥମାନେ କୁହନ୍ତି, ଭାଇ ବୋଲି ତୁହି ଯାହାକୁ କହୁଛୁ, ଚିହ୍ନିଲେ ତୁ ଚିହ୍ନି ଥାଅ, ଭଉଣୀ ବୋଲି ତୁ ଯାହାକୁ କହୁଛୁ, ସିଏ ପରା ଅଙ୍ଗ ଦେହ। ଓଡ଼ିଶାର ମୂର୍ଦ୍ଧନ୍ୟ ସନ୍ଥ ଅଚ୍ୟୁତାନନ୍ଦ କହିଲେ, ଭାଇ ବୋଲି କାହାକୁ କହୁଛୁ, ଆରେ ଭଉଣୀ ବୋଲି କାହାକୁ କହୁଛୁ, ଚିହ୍ନିଥିଲେ ଚିହ୍ନି ଥାଅ। ତିନି ଜଣ ଯାକ ସଳଖି ବସିଲେ। ତିନି ଜଣ ଯାକ ଯେତେବେଳେ ସଳଖିରି ବସି ଯାଆନ୍ତି, ଇଏ ପରା ସବୁ କେବଳ କାଳିଆ ସାଆନ୍ତ। ସେଇ ଭାଇ ଭିତରେ ଅଛି, ସେଇ ଭଉଣୀ ଭିତରେ ଅଛି, ସେଇ ସମସ୍ତଙ୍କ ଭିତରେ ଅଛି। ଚିହ୍ନିଲେ ତୁ ଚିହ୍ନି ତାହା। ଓଡ଼ିଶାର 5 ଜଣ ମହନ୍ତ କଲମ କଲେ ସେଦିନ। କାରଣ ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭାଗବର କଥା ଜାଣେ ଜଗନ୍ନାଥ। 5 ଜଣ ଏ ଓଡ଼ିଶା ମହନ୍ତ, 5 ଜଣ ଏ ଓଡ଼ିଶା ମହନ୍ତ।